ସବୁଆଡ଼େ ପରିବାର ଟେନସନ୍, ପରିବା ଜମା ମିଳୁନି ତ ଖାଇବା କ'ଣ? ଚାଲନ୍ତୁ, ସିମ୍ପଲ୍ ରେସିପି କିନ୍ତୁ ଚିକେନ୍ ଖାଇଲା ଭଳିଆ ବା ମଟନ୍ ଖାଇଲା ଭଳିଆ ଲାଗିବ। ଏ ରେସିପିଟି ନିହାତି ଦେଖନ୍ତୁ, ଭିଡ଼ିଓକୁ ସ୍କିପ୍ କରନ୍ତୁନି। ଆଉ ବହୁତ ହି ଟେଷ୍ଟି ରେସିପି, ଢେର ସାରା ପ୍ରୋଟିନ୍ ବା ଢେର ସାରା ଭିଟାମିନ୍ସରେ ଭରପୁର। ଛୋଟରୁ ବଡ଼ ପର୍ଯ୍ୟନ୍ତ ନିହାତି ଖାଇବା କଥା ସୟାବିନ୍। ସୟାବିନ୍କୁ ଯେକୌଣସି ଶୈଳୀରେ ଖାଆନ୍ତୁ, ବହୁତ ହି ଟେଷ୍ଟି ଲାଗିଥାଏ। ନମସ୍କାର, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଏ ଛବିରାଣୀ କିଚେନ୍କୁ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ତା ସାଙ୍ଗରେ ଅଲ୍ ବଟନ୍କୁ ମଧ୍ୟ ଟଚ୍ କରନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଏବେ ଚାଲିଯିବା ନେକ୍ସଟ ଷ୍ଟେପ୍କୁ। ସେଥିପାଇଁକି ଆମେ ଗୋଟେ କଢ଼େଇରେ ପାଣି ବସାଇ ନେବା ଗ୍ୟାସ୍ରେ। ତା ସାଙ୍ଗକୁ ନେଇଯିବା ଆମେ କିଛି ସୟାବିନ୍। ପାଣି ଟିକେ ହାଲକା ଗରମ ହେଇ ଆସିଲେ ସୟାବିନ୍କୁ ଏଠି ଆମେ ଆଡ଼୍ କରିନେବା। ଆପଣ ଯେତିକି ସୟାବିନ୍ର ତରକାରୀ ବନେଇବେ ବା ରେସିପି ଯେତିକି ବନେଇବେ, ସେଇ ହିସାବରେ ଆପଣ ୟୁଜ୍ କରିପାରନ୍ତି। ଏବେ ଆମେ ଗ୍ୟାସ୍କୁ ଅଫ୍ କରିନେବା। ଟିକେ ଫୁଟି ଆସିଲାଣି। ଫୁଟି ଆସିଲା ପରେ ଟିକେ କିଛି ସମୟ ଆମେ ରଖିନେବା, 1ରୁ 2 ମିନିଟ୍ ପର୍ଯ୍ୟନ୍ତ। ସାଙ୍ଗେ ସାଙ୍ଗେ ୟାକୁ ଆମେ ପାଣିରୁ ବାହାର କରିନେବା। ପାଣିରୁ ବାହାର କରିକି ୟାକୁ ଆମେ ହାତରେ ପ୍ରେସ୍ କରିକି ଏମିତି ଚିପୁଡ଼ି ନେବା। ଭଲ ଭାବରେ ପାଣିଟି କ୍ଲିନ୍ ହେଇଯିବ ବା ଡ୍ରାଏ ହେଇଯିବ। ଚିପୁଡ଼ିକି ଆମେ ଗୋଟେ ଜାଗାରେ ରଖିନେବା। ଯେହେତୁ ମୁଁ ଗରମ ପାଣିରେ କିଛି ସମୟ ଫୁଟେଇ ନେଇଥିଲି, ତ ସାଙ୍ଗେ ସାଙ୍ଗେ ଏ ସୋୟାବିନ୍ ଗୁଡ଼ାକ ବତୁରି ଯାଇଛି। ଛୋଟ ସାଇଜ୍ର ସୋୟାବିନ୍ ଗୁଡ଼ା, ସେଥିପାଇଁ କମ୍ ଟାଇମ୍ ଭିତରେ ବତୁରି ଯାଇଛି। ଏଇଠି ଆମେ କିଛି ଆଳୁ ନେଇଯିବା। ଏଇଟା କଞ୍ଚା ଆଳୁ ଦୁଇଟି, ମୁଁ କଞ୍ଚା ଆଳୁ ବଡ଼ ବଡ଼ ସାଇଜ୍ର ୟାକୁ କାଟିକି ରଖିଛି। ସେମ୍ ସେଇ କଢ଼େଇରେ ଆମେ କ'ଣ କରିବା? ତେଲ ଦେଇଦେବା। ତେଲ ଯେତିକି ଆମେ ଆଳୁ ଆଉ ସୋୟାବିନ୍କୁ ଫ୍ରାଏ କରିବା, ସେଇ ହିସାବରେ ଆମେ ତେଲ ଦେଇଦେବା। ଆପଣ ଚାହିଁଲେ ରିଫାଇନ୍ ତେଲ କିମ୍ବା ଯେକୌଣସି ଖାଇବା ତେଲ ଏଇଠି ୟୁଜ୍ କରିପାରିବେ। ଆଳୁକୁ ଏଇଠି ଆମେ ଆଡ଼୍ କରିନେବା। ଆଳୁକୁ ଟିକେ ଆମେ ଫ୍ରାଏ କରିନେବା। ଆଳୁ ଜଲ୍ଦି ଫ୍ରାଏ ହେବା ପାଇଁ ବା ଜଲ୍ଦି ସିଝିବା ପାଇଁ ଏଇଠି ଗୋଟେ ପିଞ୍ଚ ଲୁଣ ପକାଇ ନେବା। ତାପରେ ୟାକୁ କଭର୍ କରିକି ଟିକେ ଫ୍ରାଏ କରିନେବା, କାହିଁକି ନା ଆଳୁଟି ଜଲ୍ଦି ସିଝିବ ସେଇ ହିସାବରେ। ଏଠି ଆଳୁ ଆମର ଫ୍ରାଏ ହେଇଗଲାଣି ପାଖାପାଖି। ଏବେ ଆମେ ଆଳୁକୁ ବାହାର କରିନେବା। ଯଦି ଆପଣଙ୍କର ସୋୟାବିନ୍ ଗୁଡ଼ାକ ବଡ଼ ସାଇଜ୍ର ଅଛି, ତାହେଲେ କ'ଣ କରିବେ? 5 ମିନିଟ୍ ଖଣ୍ଡେ ୟାକୁ ଭିଜେଇବେ। ତାପରେ ପାଣିରୁ ଭଲ ଭାବରେ କ୍ଲିନ୍ କରିକି ଚିପୁଡ଼ିକି ନେଇଯିବେ। ଏଇଠି ମୁଁ ଛୋଟ ସାଇଜ୍ର ସୋୟାବିନ୍କୁ ୟୁଜ୍ କରିଛି। ଏବେ ଆମେ ସେମ୍ ତେଲରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଏଇଠି ଆଡ଼୍ କରିନେବା, ଯାହାଫଳରେ ସୋୟାବିନ୍ ଗୁଡ଼ାର କଲର୍ ବଢ଼ିଆ ଦେଖାଯିବ। ଏଇଠି ଏବେ ଆମେ କ'ଣ କରିବା? ଅଳ୍ପ ଟିକେ ଲୁଣ ମଧ୍ୟ ଦେଇଦେବା। ତାପରେ ୟାକୁ ଆମେ ଫ୍ରାଏ କରିବା। ଫ୍ରାଏ କରିବା ପାଇଁ ନିହାତି 2ରୁ 3 ମିନିଟ୍ ଲାଗିଯିବ। ଏବେ ଆମେ ହାଇ ଫ୍ଲେମ୍ରେ ରଖିନେବା ଗ୍ୟାସ୍କୁ। ହାଇ ଫ୍ଲେମ୍ରେ ହିଁ ୟାକୁ ଆମେ ଫ୍ରାଏ କରିବା। ଲୁଣ ଟେଷ୍ଟ ହିସାବରେ ଏଇଠି ଦେଇଦିଅନ୍ତୁ। ଫ୍ରାଏ ହେଲା ବେଳକୁ ଯଦି ଲୁଣ ଦେଉଛନ୍ତି, ତାହେଲେ ଭିତରେ ଲୁଣ ପଶିବ ଆଉ ବହୁତ ହି ଭଲ ଲାଗିବ ଖାଇବା ପାଇଁ। ଚାଲନ୍ତୁ, ୟାକୁ ଆମେ ପୁରା ହାଇ ଫ୍ଲେମ୍ରେ ରଖିକି ପାଣିକୁ ଡ୍ରାଏ କରିନେବା ଆଉ ଭଲ ଭାବରେ ୟାକୁ ଗୋଲ୍ଡେନ୍ ଗୋଲ୍ଡେନ୍ କରିକି ଫ୍ରାଏ କରିନେବା। ଯଦି ସୋୟାବିନ୍ଟି ଭଲ ଭାବରେ ଫ୍ରାଏ ହେଇଥିବ, ତାହେଲେ ତରକାରୀଟି ବହୁତ ହି ଭଲ ଲାଗିବ। ସେଥିପାଇଁକି ଆମେ ଭଲ ଭାବରେ ଫ୍ରାଏ କରିନେବା। ଏଇଠି ଆମର ଫ୍ରାଏ ହେଇଯାଇଛି। ଏବେ ଆମେ ଅଲଗା ଜାଗାକୁ ସିଫ୍ଟ କରିନେବା। ସେମ୍ ସେଇ କଢ଼େଇ ବସାଇ ନେବା। ଏଇଠି ଆମେ ସୋରିଷ ତେଲ ନେଇଯିବା 2 ବଡ଼ ଚାମଚ। କେବଳ ସୋରିଷ ତେଲରେ ଆମେ ତରକାରୀ ବନେଇବା, ବହୁତ ହି ଟେଷ୍ଟି ଲାଗିବ। ତେଲ ଗରମ ହେବା ଭିତରେ ଆମେ କିଛି ଗୋଟା ଗରମ ମସଲା ଏଇଠି ନେଇଯିବା। ଗରମ ମସଲାରେ ଡାଲଚିନି ଅଳ୍ପ ଟିକେ, ବଡ଼ ଗୁଜୁରାତି ଗୋଟେ, ଛୋଟ ଗୁଜୁରାତି ଦୁଇଟି, ଲବଙ୍ଗ 2ରୁ 3ଟି, ଗୋଲମରିଚ 2ରୁ 3ଟି, ହାଫ୍ ଚାମଚ ଗୋଟା ଜିରାକୁ ଆମେ ଏଇଠି ଆଡ଼୍ କରିନେବା। ତେଲ ପାଖାପାଖି ଗରମ ହେଇଆସିଲାଣି। ଏଇଠି ଆମେ ଗୋଟା ଗରମ ମସଲାକୁ ଆଡ଼୍ କରିନେବା। ଟିକେ ଚଟରପଟର ହେଲା ପରେ ଆମେ ଏଇଠି କ'ଣ କରିବା? ଢେର ସାରା ପିଆଜ ଏଇଠି ଆମେ ଆଡ଼୍ କରିନେବା। ପିଆଜ 2ରୁ 3ଟି ମୁଁ କାଟିକି ଏଇଠି ରେଡ଼ି କରିକି ରଖିଛି। ଟିକେ ପିଆଜର କ୍ୱାଣ୍ଟିଟି ବେଶିକି ଦେବେ, ପାଖାପାଖି 2ରୁ 3ଟି ପିଆଜକୁ ସ୍ଲାଇସ୍ କରିକି କାଟି ନେବେ, ୟାକୁ ତେଲରେ ଆଡ଼୍ କରିନେବେ। ଏବେ ଆମେ ପିଆଜକୁ ଗୋଲ୍ଡେନ୍ ଫ୍ରାଏ ହେବା ପର୍ଯ୍ୟନ୍ତ ୱେଟ୍ କରିବା। ଗୋଲ୍ଡେନ୍ ଫ୍ରାଏ ହେବା ପର୍ଯ୍ୟନ୍ତ ୟାକୁ ଆମେ ଭାଜି ନେବା। ହାଲକା ଟିକେ ଗୋଲ୍ଡେନ୍ ଫ୍ରାଏ ହେଲା ପରେ ଆମେ ଏଇଠି ଗୋଟେ ଚାମଚ ଆଡ଼୍ କରିବା ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟ ଆମେ ଏଇଠି ଆଡ଼୍ କରିନେବା। ଚାଲନ୍ତୁ, ସବୁ ଜିନିଷ ରେଡ଼ି କରିକି ରଖିବା, ତାପରେ ରେସିପି ବନେଇବା। ସେଇ ହିସାବରେ ଆପଣ ସବୁ ଜିନିଷ ଆଗୁଆ ରେଡ଼ି କରିକି ରଖନ୍ତୁ, ତାପରେ ରେସିପି ବନାନ୍ତୁ। ଏଇଠି ମୁଁ ଅଦା ରସୁଣ ଗୋଟେ ଚାମଚ ଆଡ଼୍ କରିଦେଇଛି। ୟାକୁ ଆମେ ଫ୍ରାଏ କରିନେବା କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ। ଚାଲନ୍ତୁ, ଗୋଟେ ମିନିଟ୍ ପର୍ଯ୍ୟନ୍ତ ଆମେ ୟାକୁ ଫ୍ରାଏ କରିବା, ଯେ ଫଳରେ କଞ୍ଚା ବାସ୍ନା ଚାଲିଯିବ ଆଉ ମସଲାର ଗୋଟେ ଭଲ ବାସ୍ନା ଆସିଯିବ। ଏଇ ଜାଗାରେ ଆପଣ ଅଦା ରସୁଣ ଯଦି ପେଷ୍ଟ ନାହିଁ, ତାହେଲେ ଅଦା ରସୁଣକୁ ଛେଚିକି ମଧ୍ୟ ଆଡ଼୍ କରିପାରିବେ। ଏବେ ଆମର ଗୋଟେ ମିନିଟ୍ ହେଇଗଲା। ଏବେ ଆମେ ନେଇଯିବା ଦୁଇଟି ଟମାଟୋ। ଏଇଠି ମୁଁ ସ୍ଲାଇସ୍ କରିକି ଦୁଇଟି ଛୋଟ ଛୋଟ ଟମାଟୋକୁ କାଟିକି ରଖିଥିଲି, ୟାକୁ ମୁଁ ଆଡ଼୍ କରିଦେଇଛି। ଏବେ ଆମେ ଟମାଟୋକୁ ବି ଟିକେ ଭଲ ଭାବରେ କଷି ନେବା। ଏଇଠି ଏବେ ଆମେ ଆଡ଼୍ କରିନେବା ହାଫ୍ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ, ହାଫ୍ ଚାମଚ ରାଗ ଲଙ୍କାଗୁଣ୍ଡ। ରାଗ ଆପଣ ଯେତିକି ଖାଇବେ ସେଇ ହିସାବରେ ୟୁଜ୍ କରିବେ। ହାଫ୍ ଚାମଚ ନେଇଯିବା ଜିରା ଗୁଣ୍ଡ, ହାଫ୍ ଚାମଚ ନେଇଯିବା ହଳଦୀ ଗୁଣ୍ଡ। ୟାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଚାଲନ୍ତୁ, ଟିକେ ଏପଟ ସେପଟ କରିକି ଆମେ ଏଇଠି ପାଣି ଦେଇଦେବା। ଟିକେ ହାଲକା ଏପଟ ସେପଟ କରିକି ପାଣି ଦେଇଦେବା, କାରଣ ବେଶୀ ଟାଇମ୍ ଶୁଖିଲା ମସଲାକୁ ଭାଜିବାନି, ପୋଡ଼ିଯିବ। ସେଥିପାଇଁକି ଆମେ କ'ଣ କରିବା? ପାଣି ଦେଇଦେବା। ପାଣି ଦେଇକି ୟାକୁ ଆମେ କଭର୍ କରିନେବା ପାଖାପାଖି ଗୋଟେ ମିନିଟ୍ ପର୍ଯ୍ୟନ୍ତ।
ଗୋଟେ ମିନିଟ୍ ପର୍ଯ୍ୟନ୍ତ ୟାକୁ କଭର୍ କରିକି ଟିକେ ମସଲାକୁ କୁକ୍ କରିନେବା। ଟମାଟୋ ସଫ୍ଟ ହେଲା ପରେ ଆମେ ଲିଡ଼୍କୁ କାଢ଼ି ନେବା। ଏଇଠି ଆମର ଟମାଟୋ ମସଲା ଭଲ ଭାବରେ ମିଶିଯାଇଛି। ଏ ଜାଗାରେ ଆମେ 2 ବଡ଼ ଚାମଚ ନେଇଯିବା ଧନିଆ ପାଉଡ଼ର। ଗୋଟେ ଟେବୁଲ୍ ଚାମଚ ନେଇଯାଆନ୍ତୁ, ସେଇଥିରେ ଆପଣ ମସଲା ସବୁ ୟୁଜ୍ କରନ୍ତୁ। ଏଇଠି ଏବେ ଆମେ କ'ଣ କରିବା? ଆଉ ଟିକେ ଆମେ କଭର୍ କରିନେବା ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ, ଯାହାଫଳରେ ଆଉ ଟିକେ ଭଲ ବାସ୍ନା ଆସିବା ପର୍ଯ୍ୟନ୍ତ। ଏବେ ଆମେ ଦେଇଦେବା ଟେଷ୍ଟ ହିସାବରେ ଲୁଣ। ଆମେ ସବୁ ଜିନିଷରେ ଲୁଣ ପକେଇଛେ, ଆଳୁରେ ଲୁଣ ପକେଇଛେ, ଯେତେବେଳେ ସୋୟାବିନ୍ ଭାଜିଲେ ସେତେବେଳେ ମଧ୍ୟ ଲୁଣ ପକେଇଛେ। ତାପରେ ଆମେ ଏଇଠି ତରକାରୀ ପାଇଁକି କେବଳ ଲୁଣ ଦେବା। ଲୁଣ ଟିକେ ଦେଖିକି ଦେବେ, ଯଦି ନ ହେଇଥିବ ପଛରେ ଆପଣ ଚେକ୍ କରିକି ଦେଇପାରିବେ। ଏବେ ଆମର ମସଲା ଭଲ ଭାବରେ ସିଝି ଯାଇଛି ଆଉ ବହୁତ ହି ବଢ଼ିଆ ଭାବରେ କଲର୍ ଗୋଟେ ଆସିଯାଇଛି। ଏଇଠି ଆମେ କ'ଣ କରିବା? ଗ୍ରେଭି ପାଇଁକି ଯେତିକି ଆମର ଗ୍ରେଭି ଦରକାର, ସେଇ ହିସାବରେ ପାଣି ଦେଇଦେବା। ଭାଜିକି ରଖିଥିବା ଆଳୁ ଆଉ ସୋୟାବିନ୍କୁ ମଧ୍ୟ ଏଇଠି ଆଡ଼୍ କରିନେବା, ଯାହାଫଳରେ ଏକା ସାଙ୍ଗରେ ସିଝିବ ଆଉ ବହୁତ ହି ବଢ଼ିଆ ଭାବରେ ଗୋଟେ ଗ୍ରେଭିଟି ପ୍ରସ୍ତୁତ ହେଇଯିବ। ଆଉ ଟିକେ ପାଣି ଆମେ ଏଇଠି ଆଡ଼୍ କରିନେବା, ଭଲ ଭାବରେ ମିକ୍ସ କରିନେବା। ଆଉ ଗୋଟେ ବଢ଼ିଆ ଟ୍ରିକ୍ଟେ କରିବା, ଯାହାଫଳରେ ଆଉ ଟିକେ ଟେଷ୍ଟ ବଢ଼ିଯିବ। ଏଇଠି ଆମେ ଗୋଟେ ମୁଣ୍ଡି ରସୁଣକୁ ଏମିତି ଚୋପା ଛଡ଼େଇକି ବାହାର କରିନେବା। ପୁଣି ଆମେ ଏଇଠି ଗୋଟା ଗୋଟା କରିକି ଏଇଠି ଆଡ଼୍ କରିନେବା। ଗୋଟା ରସୁଣ ଯଦି ଆପଣ ଏଇଠି ଆଡ଼୍ କରିବେ, ତାହେଲେ ତା'ର ଫ୍ଲେଭର୍ ଆଉ ଟେଷ୍ଟ ବହୁତ ହି ବଢ଼ିଆ ଆସେ। ଏବେ ଆମେ କଭର୍ କରିନେବା ପାଖାପାଖି 2ରୁ 3 ମିନିଟ୍, ପାଖାପାଖି 4 ମିନିଟ୍ ଲାଗିଯିବ। 4 ମିନିଟ୍ ପାଇଁକି ଆମେ ଏଇଠି କଭର୍ କରିନେବା। 4 ମିନିଟ୍ ପରେ ଆପଣ ଦେଖିପାରୁଥିବେ, ଆମର ଗ୍ରେଭି ଆଉ ତରକାରୀ ପୁରା ଭଲ ଭାବରେ ରେଡ଼ି ହେଇଯାଇଛି। ଏଇ ଜାଗାରେ ଆମେ ଆଳୁଟି ଚେକ୍ କରିନେବା, ପୁରା ପରଫେକ୍ଟ ଭାବରେ ସିଝିଯାଇଛି। ତ ଦେଖିପାରୁଛନ୍ତି, ପୁରା ଆଳୁ ସିଝିଯାଇଛି, ତ ତରକାରୀ ରେଡ଼ି ହେଇଯାଇଛି। ଏବେ ଆମେ କ'ଣ କରିବା? ଗ୍ୟାସ୍ ଅଫ୍ କରିନେବା। ଏଇଠି ଆମେ ହାଲକା ଅଳ୍ପ ଟିକେ ଗରମ ମସଲା ମଧ୍ୟ ଆଡ଼୍ କରିନେବା। ୟାକୁ ଆମେ ମିକ୍ସ କରିନେବା। ପୁଣି ଆମେ ୟାକୁ କଭର୍ କରିକି କିଛି ସମୟ ପାଇଁକି ରଖିନେବା। କିଛି ସମୟ ପରେ ତରକାରୀ ଟିକେ ଥଣ୍ଡା ବି ହେଇଯାଇଛି। ଏବେ ଆମେ ଦେଖିନେବା ଫାଇନାଲ୍ ଲୁକ୍। ଚାଲନ୍ତୁ, କେତେ ବଢ଼ିଆ ଭାବରେ ତରକାରୀଟି ଆମର ରେଡ଼ି ହେଇଯାଇଛି। ସୟାବିନ୍ ଆଳୁ ଝୋଳ ବା ସୟାବିନ୍ ଆଳୁ ତରକାରୀ, ୟାକୁ ରୁଟି, ଭାତ ଯେକୌଣସିଥିରେ ଆପଣ ଖାଇପାରିବେ, ବହୁତ ହି ଟେଷ୍ଟି ଲାଗେ। ଯଦି ରେସିପିଟି ଭଲ ଲାଗିଛି ଆପଣଙ୍କୁ, ତାହେଲେ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ, ଢେର ସାରା ସେୟାର କରିବେ। ଆପଣଙ୍କ ଅନୁଭୂତି କମେଣ୍ଟ ସେକ୍ସନକୁ ଯାଇକି କହିବେ। ଚାଲନ୍ତୁ, ଏଇଠି ମୁଁ ରହୁଛି। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ ନୂଆ ରେସିପି ସହିତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଭିଡ଼ିଓକୁ ଫୁଲ୍ ୱାଚ୍ କରିଥିବାରୁ ମୋ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।